ବଡ଼ ପରିବର୍ତ୍ତନ, ଜୁନ୍ 1ରୁ ବଦଳିବ ଏହି ସବୁ ନିୟମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଜୁନ୍ 1ରୁ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। ତେବେ ଜୁନ୍ 1 ତାରିଖରୁ ଆପଣଙ୍କ ଜୀବନଶୈଳୀ ସହ ଜଡ଼ିତ କେତେକ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେବେ ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ନିବେଶ ସମ୍ପର୍କିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଜୁନ୍ 1ରୁ କ'ଣ ସବୁ ବଦଳିଯିବ। ତେବେ ସର୍ବପ୍ରଥମେ ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ତେବେ ଜୁନ୍ 1 ତାରିଖରୁ ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଦାମ ପାଖାପାଖି 850 ଟଙ୍କା ଥିବାବେଳେ କମ୍ପାନୀ ପ୍ରତି ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ତେଣୁ ପହିଲାରୁ ଦର କମିବା କିମ୍ବା ବଢ଼ିବା ନେଇ ନୂଆ ଦର ଧାର୍ଯ୍ୟ କରିବ ଏହି କମ୍ପାନୀ। ତେବେ ସେକେଣ୍ଡରେ ଆସୁଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଉପରେ ଆସିଛି ନୂଆ ନିୟମ। ତେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଜୁନ୍ 7 ତାରିଖରୁ ଆଇଟିଆର୍ର ନୂଆ ୱେବସାଇଟ୍ ଲଞ୍ଚ ହେବ। ତେବେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନର ୱେବସାଇଟ୍ ବ୍ୟବହାର କରିପାରିବେ ନାହିଁ। ତେବେ ଜୁନ୍ 1ରୁ ବଦଳିଯିବ ଆଇଏଫ୍ସି କୋଡ୍। ତେବେ କାନାଡ଼ା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଜୁଲାଇ 1 ତାରିଖରୁ ପୁରୁଣା ଆଇଏଫ୍ସି କୋଡ୍ ଅମାନ୍ୟ ହୋଇଯିବ। ତେଣୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଜୁନ୍ ମାସ ଭିତରେ ଆପଣଙ୍କର ଆଇଏଫ୍ସି କୋଡ୍ ଅପଡେଟ୍ କରିନିଅନ୍ତୁ। ତେବେ ଜୁନ୍ 1ରେ ବଦଳିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବାର ତରିକା। ତେବେ ବ୍ୟାଙ୍କ ଅଫ୍ ବରୋଡା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ବଦଳିବ ଚେକ୍ ମାଧ୍ୟମରେ କରିବାର ତରିକା। ତେବେ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଏବେ ପଜିଟିଭ ପେ କନଫର୍ମେସନ ଅନିବାର୍ଯ୍ୟ କରିଛି। ତେବେ ଫ୍ରଡ୍ ରୋକିବା ପାଇଁ ନୂଆ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି ଏହି ବ୍ୟାଙ୍କ, ଯେଉଁଥିରେ ଭଲ ଭାବେ ତଥ୍ୟ ଯାଞ୍ଚ କରିବା ପରେ ହିଁ ଟଙ୍କା କାରବାର କରାଯିବ। ତେବେ ଜୁନ୍ 1ରେ ଗୁଗଲ ଷ୍ଟୋରେଜ ପଲିସିରେ ମଧ୍ୟ ପରିବର୍ତ୍ତନ ଆସିବ। ସୂଚନା ଅନୁସାରେ ଜୁନ୍ 1 ତାରିଖରୁ ଗୁଗଲର ଷ୍ଟୋରେଜ ପଲିସିରେ ପରିବର୍ତ୍ତନ ଲାଗୁ କରାଯିବ। ଏହାପରେ ଆପଣ ଗୁଗଲ ଫଟୋ ସହ ଅନଲିମିଟେଡ୍ ଫଟୋସ୍ ଅପଲୋଡ କରିପାରିବେ ନାହିଁ। ତେବେ ଗୁଗଲ ଅନୁଯାୟୀ ପ୍ରତି ଜିମେଲ୍ ୟୁଜର୍ସକୁ 15 ଜିବି ସ୍ପେସ୍ ମିଳିବ। ତେବେ ଯଦି 15 ଜିବିରୁ ଅଧିକ ସ୍ପେସ୍ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ ଯେ ଜୁନ୍ 1ରୁ ଦେଶରେ କ'ଣ ସବୁ ବଦଳିବାକୁ ଯାଉଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।